ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କରୋନା ଭୂତାଣୁକୁ ପ୍ରତିରୋଧ କରିବା ପାଇଁ ପ୍ରଶାସନ ଜାରି ରଖିଛନ୍ତି ଲକଡାଉନ୍। ବର୍ତ୍ତମାନ ଲକଡାଉନର ତୃତୀୟ ପର୍ଯ୍ୟାୟ ଚାଲିଥିବା ବେଳେ ସରକାର କିଛି ନିୟମକୁ କୋହଳ କରି ବ୍ୟବସାୟ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। କିଛି ସର୍ତ୍ତ ରଖିଛନ୍ତି ସାମାଜିକ ଦୂରତା ରକ୍ଷା କରିବା ପାଇଁ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ଚାଷୀମାନଙ୍କର ଅମଳ ଶସ୍ୟ ବା ପନିପରିବା ବିକିବା ପାଇଁ ଏକମାତ୍ର ପନ୍ଥା ହେଉଛି ସାପ୍ତାହିକ ବଜାର। ଏହାକୁ ନଜରରେ ରଖି ସରକାର ନିର୍ଦ୍ଦେଶ କରିଛନ୍ତି ଲକଡାଉନ୍ ନିୟମକୁ ମାନି ସାପ୍ତାହିକ ବଜାର ଖୋଲିବା ପାଇଁ। କିନ୍ତୁ ସ୍ଥିତି ଏଠି ସମ୍ପୂର୍ଣ୍ଣ ବିପରୀତ ଲାଗୁଛି। ଏଠି ଯେମିତି ଲକଡାଉନର ନିୟମ ଏହିମାନଙ୍କ ପାଇଁ ନୁହଁ। ଲକଡାଉନ୍ ନିୟମକୁ ସୁଚାରୁ ରୂପେ ପରିଚାଳନା କରିବା ସକାଶେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ପ୍ରଶ୍ନ ଉଠୁଛି ଏହା ଯେ ଏଠାରେ କରୋନା ଭୂତାଣୁ ପ୍ରବେଶ କରିପାରିବ ନାହିଁ କିମ୍ବା ପୋଲିସ ତରଫରୁ ବାରମ୍ବାର ସଚେତନ ସତ୍ତ୍ୱେ ଲୋକେ ନିୟମକୁ ଉଲ୍ଲଂଘନ କରି ବ୍ୟବସାୟ କରୁଛନ୍ତି। ଏମାନେ ଆଇନ ପ୍ରତି ଏମାନଙ୍କର ଗୌରବ ନାହିଁ କି ଭୟ ନାହିଁ। ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି, ସେ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମ ସାପ୍ତାହିକ ବଜାରର ଚିତ୍ର। ଏଠାକାର ଦୃଶ୍ୟ ଦେଖିଲେ ଅନୁଭବ କରିହେଉଛି ଯେ ଗ୍ରୀନ୍ ଜୋନ୍ରେ ଥିବା ଗଜପତି ଜିଲ୍ଲା ରେଡ୍ ଜୋନ୍ରେ ପରିବର୍ତ୍ତନ ହେବାକୁ ବେଶୀ ସମୟ ଲାଗିବନି। ଏଠି ମହାମାରୀ କରୋନା ତାର କାୟା ବିସ୍ତାର କରିବନି ତ? ପ୍ରଶାସନକୁ ଅନୁରୋଧ, ବେଳ ଥାଉ ଥାଉ ବନ୍ଧ ବାନ୍ଧିଲେ ଭଲ ହେବ। ପାରଳାଖେମୁଣ୍ଡିରୁ ଶ୍ୟାମକୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।